ଭକ୍ତଙ୍କ ଗହଣରେ ନାହାନ୍ତି ବାବା ସାରଥୀ, ହେଲେ ବାବାଙ୍କ ପାଇଁ ମାତିଛନ୍ତି ତାଙ୍କର ହଜାର ହଜାର ଭକ୍ତ। ମୟୂରଭଞ୍ଜ ଜିଲ୍ଲା ଅନ୍ତର୍ଗତ ପଦ୍ମପୋଖରୀ ଗାଁରେ ହଜାର ହଜାର ସାରଥୀ ଭକ୍ତ ଏକତ୍ରିତ ହୋଇ ଏକ ବିଶାଳ ସତ୍ସଙ୍ଗ ଅନୁଷ୍ଠିତ କରିଛନ୍ତି। ପ୍ରଥମେ ସାରଥୀଙ୍କ ଦିବ୍ୟ ଚରଣ ପାଦୁକାକୁ ଏକ ସୁସଜ୍ଜିତ ରଥରେ 2 କିଲୋମିଟର ଦୂରରୁ ବିଭିନ୍ନ ପାରମ୍ପରିକ ବାଦ୍ୟ ଓ ନୃତ୍ୟ ତାଳେ ତାଳେ ଶୋଭାଯାତ୍ରା କରି ସାରଥୀଙ୍କ ପାଦୁକାକୁ ସତ୍ସଙ୍ଗ ମଣ୍ଡପକୁ ବିଜେ କରିଥିଲେ। ତାପରେ ଜ୍ୟୋତି ପ୍ରଜ୍ୱଳିତ କରି, ତାପରେ ଧ୍ୟାନଧୁନ କରି ସାରଥୀ ଦେବ କଥାମୃତ କରିଥିଲେ। ପରିଶେଷରେ ସାରଥୀଙ୍କ ଦିବ୍ୟ ଆଳତୀ ଚଢ଼ିବା ପରେ ସମସ୍ତ ଶ୍ରଦ୍ଧାଳୁ ପ୍ରସାଦ ସେବନ କରି ଘରକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହା ଏକ ଆଧ୍ୟାତ୍ମିକତା ବାତାବରଣ ସୃଷ୍ଟି କରୁଛି ପଦ୍ମପୋଖରୀ ଗାଁରେ। ଏହି ସତ୍ସଙ୍ଗରେ ଓଡ଼ିଶା ତଥା ଓଡ଼ିଶା ବାହାରୁ ଛତିଶଗଡ଼, ବିହାର, ଝାଡ଼ଖଣ୍ଡ, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶରୁ ମଧ୍ୟ ସାରଥୀଙ୍କ ଶ୍ରଦ୍ଧାଳୁ ଏଥିରେ ଉପସ୍ଥିତ ଥିଲେ।